ନମସ୍କାର, ମୁଁ ପୂର୍ଣ୍ଣ। ଆଜି ମୋର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମନ୍ଦିର ମାଳିନୀ ଭୁବନେଶ୍ୱରରେ ଅବସ୍ଥିତ ମାଉସୀ ମା ମନ୍ଦିର, ଯାହା ପ୍ରଭୁ ଲିଙ୍ଗରାଜଙ୍କର ମାଉସୀ ଘର ନାମରେ ପରିଚିତ। ଚାଲନ୍ତୁ ଦେଖିବା ମାଉସୀ ମା ମନ୍ଦିର ବିଷୟରେ ଇତିହାସ କ'ଣ ରହିଛି।
ଏହା ହେଉଛି ରାମେଶ୍ୱର ମନ୍ଦିର। ଏହି ମନ୍ଦିର ଲିଙ୍ଗରାଜ ମନ୍ଦିରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ପ୍ରଭୁ ଲିଙ୍ଗରାଜଙ୍କର ମାଉସୀ ମା ମନ୍ଦିର ଭାବରେ ଏହି ମନ୍ଦିର ପରିଚିତ। ଏହି ମନ୍ଦିରରେ କ୍ଲୋରାଇଟ୍ ଦ୍ୱାରା ନିର୍ମିତ ଏକ ବୃତ୍ତାକାର ୟୋନିପୀଠ ମଧ୍ୟରେ ଏକ ଶିବଲିଙ୍ଗ ରହିଅଛି। ଦୁର୍ଗାଙ୍କର ଏକ ପ୍ରତିଛବି ମଧ୍ୟ ଅଛି, ଯାହା ଅଭୟାରଣ୍ୟରେ ପୂଜା କରାଯାଏ। ଐତିହାସିକମାନେ କୁହନ୍ତି ଯେ ଏହି ମନ୍ଦିର ସୋମବଂଶ ଶେଷ ଭାଗରେ ନିର୍ମିତ ହୋଇଥିଲା, ଯାହା ଦ୍ୱାଦଶ ଶତାବ୍ଦୀର ପ୍ରାରମ୍ଭ ଭାଗରୁ ଜାଣିହୁଏ। ମନ୍ଦିର ପରିସରରେ ଜଗମୋହନ ମନ୍ଦିର ବହୁ ପରେ ନିର୍ମାଣ କରାଯାଇଥିଲା। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣ ଉପରେ ବିଜୟ ଲାଭ ପରେ ଲଙ୍କାରୁ ଫେରୁଥିଲେ, ସେତେବେଳେ ମାତା ସୀତା ଦେବୀ ମନ୍ଦିର ସ୍ଥାନରେ ଶିବଙ୍କୁ ପୂଜା କରିବାକୁ କହିଥିଲେ। ତାଙ୍କର ଭକ୍ତି ଦେଖି ପ୍ରଭୁ ରାମଚନ୍ଦ୍ର ପୂଜା ଉଦ୍ଦେଶ୍ୟରେ ଏହି ସ୍ଥାନରେ ଏକ ଲିଙ୍ଗ ନିର୍ମାଣ କରିଥିଲେ। ଏହାର ପୂର୍ବ ଦିଗରେ ପ୍ରଭୁ ଲକ୍ଷ୍ମଣେଶ୍ୱର ଏବଂ ଶତ୍ରୁଘ୍ନେଶ୍ୱର ଏବଂ ଭରତେଶ୍ୱର ମନ୍ଦିର ନିର୍ମାଣ କରାଯାଇଥିଲା। ପ୍ରତିବର୍ଷ ରୁକୁଣା ରଥଯାତ୍ରା ସମୟରେ ପ୍ରଭୁ ଲିଙ୍ଗରାଜଙ୍କର ବାର୍ଷିକ ରଥ ମହୋତ୍ସବ ତିନି ଦେବତାଙ୍କ ପିତ୍ତଳ ମୂର୍ତ୍ତି ଚନ୍ଦ୍ରଶେଖର, ରୁକ୍ମିଣୀ ଏବଂ ବାସୁଦେବଙ୍କୁ ଏକ ରଙ୍ଗୀନ ଶୋଭାଯାତ୍ରାରେ ରାମେଶ୍ୱର ମନ୍ଦିରକୁ ନିଆଯାଇଥାଏ। ଏହି ପର୍ବକୁ ଅଶୋକାଷ୍ଟମୀ ମଧ୍ୟ କୁହାଯାଏ।
4 ଦିନ ଏହି ମନ୍ଦିରରେ ରହିଥାନ୍ତି। ମନ୍ଦିରର ପଶ୍ଚିମ ଭାଗରେ ଏକ ପୁଷ୍କରିଣୀ ମଧ୍ୟ ଅଛି ଏବଂ ଏକ ସୁନ୍ଦର ପାର୍କ ମଧ୍ୟ ଛିଡ଼ା ହୋଇଛି। ଏହା ଏକାଦଶ ଶତାବ୍ଦୀର ସୋମବଂଶୀ ରାଜବଂଶର ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ଭୁବନେଶ୍ୱରର ସବୁଠାରୁ ବଡ଼ ମନ୍ଦିର ଅଟେ। ଏହି ମହାନ ମନ୍ଦିରର ସଂରଚନା କଳିଙ୍ଗ ସ୍ଥାପତ୍ୟକୁ ପ୍ରତିପାଦନ କରେ, ଯେପରି ଓଡ଼ିଶାର ସର୍ବ ପୁରାତନ ମନ୍ଦିର ଭାବରେ ପରିଚିତ।
ଆଜି ତ ଆମେ ମାଉସୀ ମା ମନ୍ଦିର ଆଉ ତା'ର ଇତିହାସ ବିଷୟରେ ଜାଣିଲେ। ଆଗକୁ ଆହୁରି ବହୁତ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓମ୍ ନମ ଶିବାୟ।